ମହାରାଷ୍ଟ୍ର ମହାବିକାଶ ଅଘାଡ଼ିରେ ରାଜନୈତିକ ସଙ୍କଟ, ଏମଭିଏ ଛାଡିବାକୁ ଆବୁ ଆଜମିଙ୍କ ଘୋଷଣା। ସମାଜବାଦୀ ପାର୍ଟି ନେତା ଆବୁ ଆଜମି ନିର୍ବାଚନରେ ଏମଭିଏର ପରାଜୟ ପରେ ଏସ୍ପିର ଏହି ନିଷ୍ପତ୍ତି। 288 ଆସନରୁ ଏମଭିଏ ପାଇଥିଲା 49 ଆସନ। ସେପରି ଶିବସେନା ୟୁବିଟିକୁ ମିଳିଥିଲା 20 ଆସନ, କଂଗ୍ରେସ 16 ଆସନ ପାଇଥିଲା, ଏନ୍ସିପି ଏସ୍ପି 10 ଆସନରେ ବିଜୟୀ ହୋଇଥିଲେ। ତେବେ ସମାଜବାଦୀ ପାର୍ଟିକୁ ମିଳିଥିଲା ଦୁଇଟି ଆସନ। ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ସୂଚନା, ମହାରାଷ୍ଟ୍ର ମହାବିକାଶ ଅଘାଡ଼ିରେ ରାଜନୈତିକ ସଙ୍କଟ, ଏମଭିଏ ଛାଡ଼ିବାକୁ ବର୍ତ୍ତମାନ ଆବୁ ଆଜମିଙ୍କ ଏ ଘୋଷଣା। ଯେହେତୁ ସମାଜବାଦୀ ପାର୍ଟିକୁ ମିଳିଥିଲା ଦୁଇଟି ଆସନ, 288 ଆସନରୁ ଏମଭିଏ ପାଇଥିଲା 49 ଆସନ, ଶିବସେନା ୟୁବିଟିକୁ ମିଳିଥିଲା 20 ଆସନ, ସେପରି କଂଗ୍ରେସ 16, ଏନ୍ସିପି ଏସ୍ପି 10 ଆସନରେ ବିଜୟୀ ହୋଇଥିଲେ। ବର୍ତ୍ତମାନ ରାଜନୈତିକ ସଙ୍କଟ ସୃଷ୍ଟି ହେବ ଏମଭିଏ ଛାଡ଼ିବାକୁ ଯେତେବେଳେ ଆବୁ ଆଜମିଙ୍କ ପରି ନେତା ଘୋଷଣା କରିସାରିଛନ୍ତି। ସମାଜବାଦୀ ପାର୍ଟି ନେତା ଆବୁ ଆଜମି, ଯିଏ ବର୍ତ୍ତମାନ ଏମଭିଏ ଛାଡ଼ିବାକୁ ଘୋଷଣା ମଧ୍ୟ କରିଛନ୍ତି। ନିର୍ବାଚନରେ ଏମଭିଏର ପରାଜୟ ପରେ ଏସ୍ପିର ଏହି ନିଷ୍ପତ୍ତିରେ ଯାହା ସୂଚନା ରହିଛି କି ଆବୁ ଆଜମି ଏମଭିଏ ଛାଡ଼ିବେ, କାରଣ ସମାଜବାଦୀ ପାର୍ଟିକୁ ମିଳିଥିଲା ଦୁଇଟି ଆସନ। ସେପରି ଯଦି ଦେଖିବେ, ପୁରାପୁରି ଏମଭିଏକୁ 49 ଆସନ ମିଳିଥିଲା, ସମାଜବାଦୀ ପାର୍ଟିକୁ ମାତ୍ର ଦୁଇଟି ଆସନ ମିଳିଥିଲା। ତାଙ୍କର ଏ ଘୋଷଣା ତେଣୁ ବେଶ ଗୁରୁତ୍ୱ ରଖୁଛି। ବର୍ତ୍ତମାନ ସମୟରେ ରାଜନୈତିକ ସଙ୍କଟ ମହାରାଷ୍ଟ୍ର ମହାବିକାଶ ଅଘାଡ଼ିରେ ଦେଖାଦେଇଛି।